ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କ'ଣ କ'ଣ କାର୍ଯ୍ୟ ଚାଲିଲା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ନନ୍ଦିଘୋଷ ରଥର ଏବଂ ତିନି ରଥର ମିଶିକିରି ଆମର ମହାପ୍ରଭୁଙ୍କ ବାଡ଼ରେ 13 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଛି ଏବଂ ଠାକୁରଙ୍କ ରଥରେ 10 ଗୋଟି, ମା ସୁଭଦ୍ରାଙ୍କ ବାଡ଼ରେ 10 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଛି। ଆଉ ତାପରେ ଆମର ମୁହାଁଟ କାମ ସରିଯାଇଛି ଏବଂ ଆମର ଚଉତା କାମ ଚାଲିଛି। ଚଉତା କାମ ହଣା ହେଉଛି। ଆମେ ଭୋଇ ସେବକମାନେ ମିଶି କାଠ ଆଣି ଆମ ରଥ ଚାଳିରେ ଯୋଗାଉଛୁ। ଯୋଗେଇ ସାରିଲା ପରେ ମାହାଣା ସେବକମାନେ ତାକୁ ମାପି ଚୁପି, ତାର ଲମ୍ବ ଚଉଡ଼ା ମାପି, ତାକୁ ସୂତା ବାଡ଼େଇ ତାପରେ ସେ ତାଙ୍କୁ ହାଣୁଛନ୍ତି। ହାଣି ସାରିଲା ପରେ ଚଉପଟ ହେବ। ଚଉପଟ ହେଇସାରିଲା ପରେ ସେ ଗୋଟେ ଜାଗାରେ ରଖାହେବ। ରଖି ସାରିଲା ପରେ ଏହି ପ୍ରକାର 12 ଗୋଟି ଚଉତା ଆମର କାଠ ଦିଆହେବ। ତିନି ଗୋଟି ଭୂଇଁ ତାକୁ କୁହାଯାଏ। 12 ଗୋଟି ଚଉତାରେ ତିନି ଗୋଟି ଭୂଇଁ ହେବ। ଏହି ପ୍ରକାର ଆମର ଆଜି ଆମର ରଥକଳାରେ କାମ ଚାଲିଛି ଏବଂ ସିଙ୍ଗଡ଼ା ବାଡ଼ିଆ କାମ ବି ଚାଲିଛି। ଯେଉଁଟା ତୁମ୍ବ ସହିତ ଅର ସଂଯୋଗ କରାଯାଏ, ତାକୁ ଆମେ ସିଙ୍ଗଡ଼ା ବାଡ଼ିଆ କହୁ। ସେଇଟା ବି ଆମର କାର୍ଯ୍ୟ ଚାଲିଛି।
ଗୋଟିଏ କଥା ଯେ କି ସିଙ୍ଗଡ଼ା କହିଲେ ଗୋଟେ ଫଳକୁ ବୁଝାଏ ମଧ୍ୟ ପାଣି ସିଙ୍ଗଡ଼ା, ଆଉ ଗୋଟେ ସାଧାରଣତଃ ଖାଇବା ସିଙ୍ଗଡ଼ାକୁ ମଧ୍ୟ ବୁଝାଏ ସିଙ୍ଗଡ଼ା। କିନ୍ତୁ ଏଠି ଯେତେବେଳେ ବାଡ଼ା ହୁଏ, ସମ୍ପୂର୍ଣ୍ଣ ଭାବରେ ତୁମ୍ବ ସହିତ ଯେତେବେଳେ ଅରକୁ ସଂଯୋଗ କରାଯାଇଥାଏ, ତାକୁ ମଧ୍ୟ ସିଙ୍ଗଡ଼ା ବାଡ଼ା କୁହାଯାଇଥାଏ। ଇଏ ଗୋଟେ ଅଦ୍ଭୁତ କଥା ନୁହଁ?
ଏଇଟା ଆମର ପରମ୍ପରା କଥା। ଆମର ପରମ୍ପରା ଅନୁସାରେ ଆମେ ଯାହା ଶିଖିଛୁ, ସେଇ ଅନୁସାରେ ଆମେ ଏଠି କାର୍ଯ୍ୟ କରୁଛୁ। ଆମର ସେଇଟା ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଅର ସହିତ, ତୁମ୍ବ ସହିତ ଅର ସଂଯୋଗ କଲେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ତା ଦେହରେ ଗୋଟେ ଆମର ମାର୍ତୁଲ ଅଛି, ଯାହାକି ଆମେ କୋରାମୁଣ୍ଡା କହୁ। ସେଇଟା
ମୁଣ୍ଡା ସେ ପୁଣି ହେଉଛି ସମ୍ପୂର୍ଣ୍ଣ ଭାବରେ କାଠରେ ହିଁ ପ୍ରସ୍ତୁତ।
ନିଶ୍ଚୟ କାଠ ଦେହରେ ସେ ପ୍ରସ୍ତୁତ। ତାକୁ ମିନିମମ୍ 10 କିଲୋ 15 କିଲୋ ଭିତରେ ଓଜନ ହେବ ସେ ଗୋଟେ ଗୋଟେ। ସେଇଥିରେ ଆମେ ତାକୁ ବାଡ଼ଉ। ବାଡ଼େଇ ସାରିଲା ପରେ ଏଇ ପ୍ରକାର ଗୋଟେ ତୁମ୍ବରେ 16 ଗୋଟି ଅର ବାଡ଼ିଆ ହେବ ଏବଂ 32 ଗୋଟି କଣ୍ଟା ବାଡ଼ିଆ ହେବ। ଏହି ପ୍ରକାର ସରିଲା ପରେ, 16 ଗୋଟି ସରିଲା ପରେ ସେଇଟା ସମ୍ପୂର୍ଣ୍ଣ ହେବ। ତାପରେ ଆମେ ତାକୁ କାଢ଼ିକି ଆଣି ସେ ଯେଉଁ ଡ୍ରିଲ୍ ମେସିନ୍ ଅଛି, ତାର ମଝି ଅଖ ପାଇଁକା ସେଇଟା ଗୋଟେ ଡ୍ରିଲ୍ କରାହେବ। ଡ୍ରିଲ୍ ସରିଲା ପରେ ତାକୁ ଆମେ ଚାଳିକି ଆଣିଲେ ମାହାଣା ସେବକମାନେ ତାକୁ ମେଜରମେଣ୍ଟ କରି ତା ଦେହରେ ପଇ ନଦିବେ। ପଇ ନଦି ସାରିଲା ପରେ ତାପରେ ତାଙ୍କର ସୂତା ବାଡ଼ିଆ କାମ ହେବ। ସୂତା ବାଡ଼ିଆ ସରିଲା ପରେ ବିନ୍ଧ ବି ଆମେ ତାକୁ କାଢ଼ିକିରି ଚାରି ଗୋଟି ବିନ୍ଧ ହେବ ଗୋଟେ ପହିରେ। ଏହି ପ୍ରକାର ଆମେ ତାକୁ ଆଣିକିରି ତାଙ୍କୁ ଦେଲେ ସେ ବିନ୍ଧ କରିବେ।
ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି, କେତେ ଜଣ ସେବକଙ୍କୁ ଆପଣ ନେଇ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି? ଯୋଉ ଭୋଇ ସେବକ ଅଛନ୍ତି, କେତେ ଜଣ ସେବକଙ୍କୁ ନେଇ ଆପଣ ସେବା କରୁଛନ୍ତି?
ଆମର ନନ୍ଦିଘୋଷ ରଥରେ 26 ଜଣ ଏବଂ ବଠାକୁରଙ୍କ ବାଡ଼ରେ 26 ଜଣ, ମା ସୁଭଦ୍ରାଙ୍କ ବାଡ଼ରେ 25 ଜଣ। ଏହି ପ୍ରକାର ଆମେ ଭୋଇ ସେବକ ମିଶି 77 ଜଣ କାମ କରୁଛୁ। ଆମର ଆରମ୍ଭରୁ, ଅକ୍ଷୟ ତୃତୀୟା ଆରମ୍ଭରୁ ଆମର କାର୍ଯ୍ୟ ଅଛି ଏବଂ ଦିଅଁ ଘରେ ପଶିଲା ପର୍ଯ୍ୟନ୍ତ ବି ଆମର କାମ ଅଛି।
ଅକ୍ଷୟ ତୃତୀୟା ପୂର୍ବରୁ ମଧ୍ୟ ଆପଣଙ୍କର କାର୍ଯ୍ୟ ଯେ କି ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ଯୋଉ ନନ୍ଦା, ଭଦ୍ରା ଆଉ ବୈଜୟନ୍ତୀ ଡଙ୍ଗା, ତାକୁ ମଧ୍ୟ ଉଠେଇଥାନ୍ତି ଆପଣ?
ନିଶ୍ଚୟ। ସେ ଯୋଉ ଧର ଏଇ ବର୍ଷ, ଚଳିତ ବର୍ଷ ସେ କାର୍ଯ୍ୟ ସରିଲା, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହେଲା। ସମ୍ପୂର୍ଣ୍ଣ ହେବା ପରେ ଆମେ ତାକୁ ସେ ଯେଉଁ ଚାପ ନିର୍ମାଣ କରିଥିଲୁ, ତାକୁ ଖୋଲି ଖୋଲା ଖୋଲି କରି କାଲି ଆମେ ଯାଇ ସେ ପାଞ୍ଚ ଗୋଟି ନାହାକୁ ପାଣିରେ ବୁଡ଼େଇକି ରଖିଛୁ। ତାପରେ ଆସନ୍ତା ବର୍ଷ ସେଇ ପ୍ରକାର ଚୈତ୍ର ପୂର୍ଣ୍ଣମୀ ଦିନ ଆମେ ତାକୁ ବାହାର କରିବୁ। ବାହାର କରିସାରିଲା ପରେ ଉପରେ ତାକୁ ରଙ୍ଗ ଏବଂ ପିଚୁ, ରାଳ ଏସବୁ ରନ୍ଧା ହେଇ ଝୁଣା ତା ଦେହରେ ମିଶି ରନ୍ଧା ହେବ। ରନ୍ଧା ହେଇସାରିଲା ପରେ ତା ଦେହରେ ଗୋଟେ ଲେପ ଦିଆହେବ। ଲେପ ଦିଆ ହେଇସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ତାକୁ ଆମେ ପାଣିରେ ପକେଇବୁ ଏବଂ 10 ଜଣ ମହାରଣା ସେବକ ଏବଂ 10 ଜଣ ଭୋଇ ସେବକ ମିଶି ତାକୁ ଚାପ ନିର୍ମାଣ କରିବୁ। ଅକ୍ଷୟ ତୃତୀୟା ଦିନ ଆମର ସେ ସରିବ। ସରିଲା ପରେ ଏଠି ଆମେ ତିନି ଗୋଟି 12 ଫୁଟିଆ କାଠ ରଖିଥିବୁ ଧଉରା ଏବଂ ତିନି ଗୋଟି ଫାଶୀ କାଠ ରଥ ଚାଳିରେ ଥିବ। ଏହି ପ୍ରକାର ଠାକୁର ବିଜେ କଲା ପରେ ତିନି ସାଆନ୍ତ ମାନେ ତିନି ବାଡ଼ର ପୂଜା ପଣ୍ଡା ସାମନ୍ତ ମାନେ ତାକୁ ଆଜ୍ଞାମାଳ ସହିତ ସେଇଠି ଆସି ଠାକୁରଙ୍କ ସହିତ ବିଜେ କରିବେ। ଠାକୁର ଆସିବେ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ, ପଞ୍ଚୁ ମହାଦେବ, ଏ ସମସ୍ତେ ଆସିବେ, ଏଇଠି ଉପସ୍ଥିତ ହେବେ। ଉପସ୍ଥିତ ହେଲା ପରେ ଆମର ଏଇଠି ତା ପୂର୍ବରୁ ରାଜାଙ୍କ ପୁରୋହିତ, ଆମ ମନ୍ଦିର ପୁରୋହିତ ମାନେ ଯମ ଯଜ୍ଞ ହୋମ କରି ସେଠି ସବୁ ରେଡ଼ି ହେଇକି ଥିବେ। ଯେମିତି ଆଜ୍ଞାମାଳ ଆସିବ, ସେ କାଠ ଉପରେ ଖଣ୍ଡୁଆ ଥିବ, ଖଣ୍ଡୁଆ ଉପରେ ଆଜ୍ଞାମାଳ ଥୋଇବେ। ଥୋଇ ସାରିଲା ପରେ ଆମର ଦେଉଳକରଣ ଯେଉଁ ଆମର ପାଳୁଯୋଶୀ ମହାପାତ୍ର ଅଛନ୍ତି, ସିଏ ଆମର ଶାଢ଼ୀ, ଯେତେକ ରଥ ସମ୍ପୃକ୍ତ ସେବକମାନେ ତାଙ୍କ ମୁଣ୍ଡରେ ସେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧି ସାରିଲା ପରେ ମା ପ୍ରଥମେ।
ମହାରଣା, ଅମିନ ମହାରଣା ଅନୁକୂଳ କରିବ। ତାପରେ ତିନି ବାଡ଼ର ମୁଖ୍ୟ ମହାରଣା ମାନେ ଅନୁକୂଳ କରିସାରିବେ। ସାରି ସାରିଲା ପରେ ତାଙ୍କର ସେ କାମ ସରିବ। ଏବଂ ଆମ ଭୋଇ ସେବକମାନଙ୍କର ସେଠି ଜନ୍ତାଗାଡ଼ରେ ଆମର ବି ଅନୁକୂଳ ଅଛି। ଆମେ ସେଠି ବି ଅନୁକୂଳ କରି ଜନ୍ତାଗାଡ଼ ସେଦିନ ଆମର ଅନୁକୂଳ ହେବ। ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ସେ ଜନ୍ତାଗାଡ଼ ଖୋଳା ହେବ ଏବଂ ଅନ୍ୟାନ୍ୟ କାମ ଚାଳିରେ ସବୁ ବଢ଼ିବ।
ମହାପ୍ରଭୁଙ୍କର ଯେତେବେଳେ ସେବା କରିଥାନ୍ତି, ଇଏ ତ ରଥ ଖଳାର ଅନେକ ସେବା, ରଥ ଆରମ୍ଭ ଠାରୁ ରଥ ସମ୍ପୂର୍ଣ୍ଣ ଭାବରେ ହବା ପର୍ଯ୍ୟନ୍ତ, ଆଉ ଅନ୍ୟାନ୍ୟ ସେବା ମଧ୍ୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ଚାରମାଳ ବନ୍ଧା ହଉ, ଚାରମାଳ ଖୋଲା ହେଉ, ଏଥିପାଇଁ ମଧ୍ୟ ଆପଣଙ୍କର ତତ୍ତ୍ୱାବଧାନ ସବୁକିଛି କାର୍ଯ୍ୟ କରିଥାଏ।
ଚାରମାଳ ଆମେ ଭିତରେ ସେବା, ସେଇଟା କୋଠସୁଆଁସିଆ ବାନ୍ଧନ୍ତି ଭିତର ଚାର। ଆମେ ବାହାର ଚାର ବାନ୍ଧୁ। ରଥ ଦିହରେ ଯେଉଁ ଚାର ଏଇଠି ଗୁଣ୍ଡିଚା ଦିନ ବନ୍ଧା ହେବ ତା ପୂର୍ବ ରାତିରେ। ତାପରେ ଆମର ସେଠି ଆମ ମାଉସୀ ମା ମନ୍ଦିର, ଆମ ଯେଉଁ ଗୁଣ୍ଡିଚା ମନ୍ଦିର ଅଛି, ସେଠି ବି ଆମେ ବାନ୍ଧିବୁ ଏବଂ ଖୋଲିବୁ। ଏହି ପ୍ରକାର ଆମର ବାହାର ଚାର ବନ୍ଧା ହେବ, ଭିତର ଚାର ଆମର ବନ୍ଧା ନାହିଁ, ସେ କୋଠସୁଆଁସିଆ ବାନ୍ଧନ୍ତି। ତାପରେ ଦୋଳ ପୂର୍ଣ୍ଣିମା ଦିନ ଆମର ଏଇଠି 2 ଦିନ କାମ ଅଛି। 2 ଦିନ ଆମ ଦୋଳ ପୂର୍ଣ୍ଣିମା ଦିନ ଆମେ ଏଇଠି ଚାନ୍ଦୁଆ ବାନ୍ଧିବୁ ଏବଂ ତେଲ ଲଗେଇବୁ। ଏଇଟା ଆମର କାମ ଅଛି। ତାପରେ ଗୁଣ୍ଡିଚା ପରେ, ବାହୁଡ଼ା ପରେ ଯେତେବେଳେ ନୀଳାଦ୍ରି ବିଜେ ସରିବ, ଠାକୁର ଘରକୁ ଯିବେ, ଘରକୁ ବାହୁଡ଼ା ବିଜେ କରିବେ। ତାପରେ ଆମେ ସେଠି 15 ଦିନ ପରେ ରଥ ବି ଭାଙ୍ଗିବୁ। ଆମେ 6 ଜଣ, 8 ଜଣ, 10 ଜଣ ଭୋଇ ମିଶିକିରି ସେ ରଥ ଭାଙ୍ଗିବୁ। ରଥ ଭଙ୍ଗା ସରିଲା ପରେ ଆମ କାମ ସେ ସମ୍ପୂର୍ଣ୍ଣ ହେବ। ତାପରେ ଆଉ ଗୋଟେ କାମ ବି ଅଛି ଆମର, କାଳୀଦଣ୍ଡ, ଯେଉଁ ଜନ୍ମାଷ୍ଟମୀ ହେବ, କାଳୀଦଣ୍ଡ ମାର୍କଣ୍ଡରେ ଆମେ ଭାଡ଼ି ତିଆରି କରିବୁ, ଭାଡ଼ି ନିର୍ମାଣ କରିବୁ। ସେଇ ବି ଗୋଟେ ଦିନର କାମ ଅଛି ଆମର। ଏହି ପ୍ରକାର ବହୁ କାମ ଅଛି, ପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ଅଛୁ। ଆମକୁ
ମହାପ୍ରଭୁଙ୍କର ସେବା କରିବା ଭିତରେ ମହାପ୍ରଭୁଙ୍କୁ ଅନେକ ଥର ଅନୁଭବ କରିଥିବେ, ବଡ଼ ବଡ଼ ବିପତ୍ତିରୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଥିବେ। ଏଭଳି ଭାବରେ କେବେ କିଛି ଅନୁଭବର କଥା ଅଛି?
ନିଶ୍ଚୟ, ନିଶ୍ଚୟ।
କେବେର ଘଟଣା କଣ ଘଟିଥିଲା?
ବହୁତ ବହୁତ କିଛି ଅନୁଭୂତି ଅଛି। ତେଣୁ ମୁଁ କାମ କରିବା 10-15 ବର୍ଷ ଠାରୁ, ମୋତେ 72-73 ବର୍ଷ ହେଲାଣି। ମୁଁ ବହୁତ କିଛି ଦେଖିଛି, ବହୁତ କିଛି ଅନୁଭୂତି ଅଛି। ତେଣୁ ମୁଁ ମୋ କଥା କହିବି। ମୁଁ ପ୍ରଭୁଙ୍କର ପ୍ରାୟ ମୁଁ ଗୋଟେ ନେତ୍ର ଉତ୍ସବ ଦିନ ରଥ ସିଂହଦ୍ୱାରକୁ ଯାଉଛି, ମୁଁ ଆଗରେ ଅଛି। ଦଉଡ଼ି ଆମେ ବାନ୍ଧିବୁ, ଦଉଡ଼ି ଖୋଲିବୁ ଏବଂ ଆମ ନିର୍ଦ୍ଦେଶରେ ବ୍ରେକ୍ ପଡ଼ିବ। ସେଇ ହିସାବରେ ମୁଁ ଆଗରେ ଅଛି। ମୁଁ ଯେତେବେଳେ ଯାଉଛି ଆଗରେ ଦଉଡ଼ି ହାତ ପକେଇ, ପଛରେ ଯେଉଁ ବ୍ରେକ୍ଟା ଥିଲା ମୋ ଗୋଡ଼ରେ ଚଢ଼ିଗଲା। ଚଢ଼ିଯିବାରୁ ମୁଁ ଗୋଡ଼ଟାକୁ ବଙ୍କେଇକିରି ଭିଡ଼ିଦେଲି। ଭିଡ଼ି ଦେବା ପରେ ସନ୍ଧ୍ୟାବେଳକୁ ମୋ ଗୋଡ଼ଟା ଏଡ଼ିକି ମୋଟା ହେଇଗଲା, ଫୁଲିଗଲା, ଆଉ ମୁଁ ଚାଲି ପାରିଲିନି। ସେ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ, ତୋର କାଲି ଗୁଣ୍ଡିଚା ଯାତ୍ରା କେଉଁ ପ୍ରକାର ହେବ, ଆପଣ ମୋତେ ସାହାଯ୍ୟ କରନ୍ତୁ, ମୁଁ କେମିତି ଚାଲିବି? ସେ ପ୍ରଭୁଙ୍କ ଇଚ୍ଛାରେ ମୋର ସବୁ କିଛି ଭଲ ହେଇଗଲା। ମୁଁ ତା ପରଦିନ ବି ଚାଲିଲି। ସେ ସବୁ ପ୍ରଭୁ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆମେ ଏ କାମ ଉପରେ ଜଏନ୍ କଲା ମାନେ ଆମେ ସେ ପ୍ରଭୁଙ୍କୁ ସମର୍ପଣ ହେଇଯାଉ। ପ୍ରଭୁ, ତମେ ବିଚାର କର, ତମ କାର୍ଯ୍ୟରେ ଆମେ ଯୋଗ ଦେଲୁ, ତମେ ଆମକୁ ସାହା ହୁଅ। ପ୍ରଭୁଙ୍କର ଦୟା ବହୁତ ଅଛି ଆମ ପ୍ରତି।
ପ୍ରଭୁଙ୍କର ଦୟାରୁ ସବୁକିଛି କାର୍ଯ୍ୟ ମଧ୍ୟ ଚାଲିଛି।
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ପ୍ରଭୁଙ୍କ ଦୟାରୁ ସବୁ କାର୍ଯ୍ୟ ଚାଲିଛି। ଆମେ ସବୁ ନିମିଷ ମାତ୍ର, ଆମେ କିଛି ନୁହଁ। ସେ ଯାହା କହୁଛନ୍ତି, ଆମର ନିର୍ଦ୍ଦେଶ ଅନୁସାରେ ଆମେ ସେଇ କାର୍ଯ୍ୟ କରୁଛୁ। ଆମ ସହିତ ସେ ସଦାବେଳେ ଅଛନ୍ତି।
ନିଶ୍ଚିତ ଭାବରେ।